ଦିଲ୍ଲୀରେ ପିଙ୍କ ଅଟୋରେ ବୁଲିଲେ ବ୍ଲିଙ୍କେନ୍। ଜି-20 ସମ୍ମିଳନୀରେ ଯୋଗଦେବାକୁ ଭାରତ ଆସିଥିବା ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ନୂଆଦିଲ୍ଲୀରେ ଏକ ଅଟୋ ରିକ୍ସାରେ ବୁଲୁଥିବା ଦେଖିବାକୁ ମିଳିଛି। ସଭାରେ ଭାଗ ନେବାକୁ ସେ ଅଟୋରୁ ଓହ୍ଲାଇଥିଲେ। ଏ ସମ୍ପର୍କରେ ସେ ଏକ ଟ୍ୱିଟ୍ ମଧ୍ୟ କରିଛନ୍ତି, ଯେଉଁଥିରେ ସେ ଫଟୋ ସେୟାର କରିଛନ୍ତି। ଆମେରିକା ଭାରତ ରଣନୈତିକ ଭାଗିଦାରୀକୁ ଆଗକୁ ନେବାରେ ସାହାଯ୍ୟ କରିଥିବାରୁ ଆମେରିକାର ଦୂତାବାସରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ବ୍ଲିଙ୍କେନ୍ ଧନ୍ୟବାଦ ଅର୍ପଣ କରିଛନ୍ତି। ଶୁକ୍ରବାର ସେ କ୍ୱାଡ ମନ୍ତ୍ରୀମାନଙ୍କ ବୈଠକରେ ସାମିଲ ହୋଇଥିଲେ। ଭାରତ ଆମେରିକା ମଧ୍ୟରେ ସହଯୋଗିତା ବଢ଼ିଥିବା ନେଇ ଏକାଧିକ ଫଟୋ ମଧ୍ୟ ଟ୍ୱିଟ୍ କରିଛନ୍ତି। ଏଥିସହିତ ଆମେରିକା କନସୁଲେଟ୍ର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଦୂତାବାସରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇ ଆଣ୍ଟୋନି କହିଛନ୍ତି ଯେ ହାଇଦ୍ରାବାଦ, ମୁମ୍ବାଇ, କୋଲକାତା, ଚେନ୍ନାଇ ଏବଂ ଭାରତରେ ଥିବା ଆମେରିକୀୟ ଦୂତାବାସରେ କାର୍ଯ୍ୟ କରୁଥିବା କର୍ମଚାରୀ ଏବଂ ସେମାନଙ୍କ ପରିବାର ଲୋକଙ୍କୁ ଭେଟି ବହୁତ ଭଲ ଲାଗିଲା। Bureau report, NNS Odia.